ଝାରପଡ଼ା ଦୁର୍ଗା ମଣ୍ଡପ ପାଖରେ ଏବେ କିଭଳି ଭାବରେ ସ୍ଥିତି ଅଛି, ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା। ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡୁଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଆଜି ରସୁଲଗଡ଼ରେ ସେଭଳି ସ୍ଥିତି ନାହିଁ, ଟ୍ରାଫିକ ଜାମ୍ ନାହିଁ, ହୁଏତ ସ୍ୱାଭାବିକ ଭାବରେ ବର୍ତ୍ତମାନ ଚାଲିଛି ଯିବା ଆସିବା ଲୋକଙ୍କର। ଜାଣିବା ପାଇଁ ଚାହିଁବି, ଝାରପଡ଼ା ଅଞ୍ଚଳରେ ବର୍ତ୍ତମାନ ଟ୍ରାଫିକ ଜାମ୍ ସ୍ଥିତି ଅଛି କି ନା ଏକଦମ ସ୍ୱାଭାବିକ ଅଛି? ଏବଂ ଯେହେତୁ ମହାଷ୍ଟମୀରେ ମାଙ୍କ ପାଖରେ ଭିଡ଼ ଜମେ, ମାଙ୍କ ପାଖରେ ଚିତ୍ର ଆପଣ କଣ ଦେଖାଇବେ?
ରଶ୍ମି, ଆପଣ ମୋ କଥାବାର୍ତ୍ତାରୁ ହିଁ ଅନୁଭବ କରିପାରୁଥିବେ, କାରଣ ଆପଣ କହିପାରିବେ ବମିଖାଲ ପାଖରୁ ପୁରା ଝାଡ଼ପଡ଼ା ପର୍ଯ୍ୟନ୍ତ ଆମେ ଚାଲି ଚାଲିକି ଆସିଛୁ, କାରଣ ଏତେ ଜାମ୍ ରହିଥିଲା। ଯେତେବେଳେ ଆମେ ଠିକ୍ 6ଟା 22 ମିନିଟ୍ ସମୟରେ ଅଫିସର ଫୋନ୍ ପାଇବା ପରେ ସିଧାସଳଖ ବମିଖାଲରୁ ଗାଡ଼ି ଅତିକ୍ରମ କରି ଆଣୁଥିଲୁ ଝାଡ଼ପଡ଼ା ଆଡ଼ିକୁ, କିନ୍ତୁ ପାଖାପାଖି 40 ମିନିଟ୍ ସମୟ ଆମକୁ ଲାଗିଗଲା କେବଳ ଓଭରବ୍ରିଜ ପାଖରେ ୟୁଟର୍ନ କରିବା ପାଇଁ। କ୍ଷମା କରିବେ, 20 ମିନିଟ୍ ସମୟ ଲାଗିଗଲା ଏବଂ ବାଧ୍ୟ ହୋଇ ଆମେ ଚାଲି ଚାଲି ଝାଡ଼ପଡ଼ା ମଣ୍ଡପ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛୁ। ଏବଂ ଯେତେବେଳେ ଝାଡ଼ପଡ଼ା ମଣ୍ଡପ ପାଖରେ ପହଞ୍ଚିଛୁ, ମଣ୍ଡପ ବାହାରେ ମୁଁ ଆପଣଙ୍କୁ କହିବି ମୁଁ ଛିଡ଼ା ହେଇଛି ବର୍ତ୍ତମାନ, କାହିଁକିନା ଭିତରକୁ ପ୍ରବେଶ କରିବା ଯଥେଷ୍ଟ ଅଣନିଶ୍ୱାସୀ ହୋଇପଡୁଛି, ଏତେ ଅଧିକ ଭିଡ଼ ରହିଛି। କମିଶନରେଟ୍ ପୋଲିସ ତରଫରୁ କୁହାଯାଉଛି ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ରହିଛନ୍ତି, ଭଲେଣ୍ଟିୟର୍ସ ରହିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ କହିପାରିବି, ଯେତେବେଳେ ଆପଣ ରସୁଲଗଡ଼ରୁ ଆସୁଛନ୍ତି, ପ୍ରଥମେ ବମିଖାଲ ଏବଂ ବମିଖାଲରୁ ଝାଡ଼ପଡ଼ା ଆସୁଛନ୍ତି, ସେଇ ରାସ୍ତାକୁ ୱାନ୍ ୱେ କରିଦିଆଯାଇଛି, ଅର୍ଥାତ୍ ସେଇ ରାସ୍ତାରେ କେବଳ ଗାଡ଼ି ଆସିପାରିବ, ଯାଇପାରିବନି। ତା ସତ୍ତ୍ୱେ ମଧ୍ୟ ଏତେ ଅଧିକ ଭିଡ଼ ରହିଛି, ଆପଣଙ୍କୁ କହିପାରିବି ଯେ ଭିତରକୁ ପ୍ରବେଶ କରିବା ଯଥେଷ୍ଟ କଷ୍ଟସାଧ୍ୟ ଏବଂ ଗୋଟେ ସାଧାରଣ ବ୍ୟକ୍ତି ଯେତେବେଳେ ଚାଲି ଚାଲି ମାଙ୍କ ଦର୍ଶନ ପାଇଁ ଆସିବ, ସେ ସମ୍ପୂର୍ଣ୍ଣ ଅଣନିଶ୍ୱାସୀ ହେଇଯିବ, କାରଣ ଦୀର୍ଘ ବାଟ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଆଜି ଖୋଦ୍ ଆମେ ମଧ୍ୟ ଅନେକ ବାଟ ଚାଲି ଚାଲି ଏ ପର୍ଯ୍ୟନ୍ତ ଆସି ପହଞ୍ଚିଛୁ ଏବଂ ବହୁ କଷ୍ଟରେ ଆପଣଙ୍କୁ ମଣ୍ଡପର ଚିତ୍ର, ମାଙ୍କର ଚିତ୍ର ସବୁ ଦେଖେଇବା ପାଇଁ କି ଆମ ପାଇଁ କଷ୍ଟସାଧ୍ୟ ହୋଇପଡୁଛି, ଏତେ ଅଧିକ ଭିଡ଼ ରହିଛି। ପ୍ରଥମତଃ ଆଜି ମହାଷ୍ଟମୀ ରହିଛି ମଣ୍ଡପରେ ଏବଂ ମହାଷ୍ଟମୀ ସମେତ ବିଭିନ୍ନ ପୂଜା ମଣ୍ଡପରେ ଯେହେତୁ ମେଳା ଲାଗିଛି, ମୀନା ବଜାର ଲାଗିଛି, ସେ ସମସ୍ତ ଜିନିଷକୁ ନେଇକି ଆପଣଙ୍କୁ କହିପାରିବି ଏତେ ଅଧିକ ଭିଡ଼ ରହୁଛି ଯେ ସାଧାରଣ ଲୋକଟିଏ ଆସିବା ତା ପାଇଁ କଷ୍ଟଦାୟକ ଏବଂ କଷ୍ଟକର ବ୍ୟାପାର ହୋଇପଡ଼ିବ। ବହୁତ ସମୟ ଧରି ଲୋକମାନେ ଚାଲୁଛନ୍ତି, ଚାଲି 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 ପହଞ୍ଚୁଛନ୍ତି।
ପ୍ରବଳ ଭିଡ଼ ରହିଛି ଝାରପଡ଼ା ଅଞ୍ଚଳରେ ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।